ବୀଜଗଣିତର ଉପକ୍ରମଣିକା ଭାଗ 2, Introduction to Algebra Part 2। ପ୍ରଥମ ଭାଗରେ ଆମେ ଦେଖିଲେ କି ବୀଜଗଣିତରେ ଅକ୍ଷରର ବ୍ୟବହାର କାହିଁକି କରାଯାଏ, ଚଳ କ'ଣ ଓ ଧ୍ରୁବାଙ୍କ କ'ଣ। ଏହି ଭାଗରେ ଆମେ ଆହୁରି କିଛି ଶିଖିବା। ପାଟିଗଣିତରେ ଯଦି ଆମେ ଦୁଇଟି ସଂଖ୍ୟାର ଯୋଗ ଲେଖିବା, ତେବେ ଆମେ ଏହିଭଳି ଲେଖିବା, 10 ଯୋଗ 5 ବା 4 ଯୋଗ 3। ବୀଜଗଣିତରେ ଆମେ ଦୁଇଟି ସଂଖ୍ୟାର ଯୋଗ ଲେଖିବା ପାଇଁ ଏହିଭଳି ଲେଖିବା, x ଯୋଗ 4। X ବ୍ୟତୀତ ଆମେ ଅନ୍ୟ କିଛି ଚଳରାଶି ମଧ୍ୟ ନେଇପାରିବା, ଯେପରିକି y, z ବା a, b, c ଇତ୍ୟାଦି, ଯାହା ତୁମର ଇଚ୍ଛା। ଯେତେବେଳେ ତୁମେ ବିୟୋଗ ବା ଫେଡ଼ାଣ ଲେଖ, ସେତେବେଳେ ତୁମେ ଏହିଭଳି ଲେଖ, y ଫେଡ଼ାଣ 2। ଏଠାରେ ମଧ୍ୟ ତୁମେ ଅନ୍ୟ କୌଣସି ଚଳରାଶିର ବ୍ୟବହାର କରିପାରିବ। ପାଟିଗଣିତରେ ଦୁଇଟି ସଂଖ୍ୟାର ଗୁଣନ ପାଇଁ 5 ଗୁଣନ 7 ବା 8 ଗୁଣନ 10 ଲେଖାଯାଏ। ବୀଜଗଣିତରେ ଆମେ 3 ଗୁଣନ m ଲେଖୁ, କିନ୍ତୁ ବୀଜଗଣିତରେ ଆମେ ଗୁଣନ ଚିହ୍ନକୁ କାଢ଼ିଦେଉ ଆଉ ଏହିଭଳି ଲେଖୁ, 3m। ଆମେ ସବୁବେଳେ ପ୍ରଥମେ ସଂଖ୍ୟା ଓ ତାପରେ ଚଳରାଶି ଏଭଳି ଲେଖୁ। ଏହାର ଅର୍ଥ ହେଉଛି 3 ଥର m। ଏହି ପରିସ୍ଥିତିରେ 3କୁ ସହଗ କୁହାଯାଏ। Y ଫେଡ଼ାଣ 2ରେ yର ସହଗ କ'ଣ? ଏହି ପରିସ୍ଥିତିରେ yର ସହଗ ହେଉଛି 1। କାହିଁକି? Y ହେଉଛି ପ୍ରକୃତରେ 1 ଗୁଣନ y। ସେଥିପାଇଁ y ଓ ଗୋଟିଏ 1y ଦୁଇଟି ଯାକ ସମାନ, ତେଣୁ ଏଠାରେ ସହଗ ହେଉଛି 1। ପ୍ରଥମ ପରିପ୍ରକାଶ ଯାହା x ଯୋଗ 4 ଅଟେ, x ର ସହଗ କ'ଣ? ପୁଣି ଥରେ ଏଠାରେ x ର ସହଗ ହେଉଛି 1। ଭାଗ ପାଇଁ ଯଦି ଆମେ 8 ବିଭକ୍ତ n ଲେଖିବାକୁ ଚାହିଁବା, n ର 8ଟି ଅଂଶ, ତେବେ 8 ବିଭକ୍ତ n ଲେଖାଯିବ। ବି ଭାଗ 10କୁ ଆମେ ବି ବିଭକ୍ତ 10 ଲେଖିବା। ଆସ ଦେଖିବା ବୀଜଗାଣିତିକ ପରିପ୍ରକାଶର ଅର୍ଥ କ'ଣ। ପରିପ୍ରକାଶ କ'ଣ ଅଟେ? ଯେତେବେଳେ ଆମେ କିଛି କରୁ, ତାହାକୁ ଏକ ପରିପ୍ରକାଶ କୁହାଯାଏ। ଯେତେବେଳେ ଆମେ କଥା ହେଉ, ଆମେ ଓଡ଼ିଆ ପରିପ୍ରକାଶର ବ୍ୟବହାର କରୁ। ଉଦାହରଣ ସ୍ୱରୂପ, ଯେତେବେଳେ ମୁଁ କହେ ଏହା ଗୋଟିଏ ଗଣିତ ଭିଡ଼ିଓ, ଏହା ଓଡ଼ିଆରେ ଏକ ପରିପ୍ରକାଶ। ଠିକ୍ ସେମିତି ଯେତେବେଳେ ବୀଜଗଣିତରେ କୌଣସି ପରିପ୍ରକାଶର ବ୍ୟବହାର ହୁଏ, ତାହାକୁ ଆମେ ବୀଜଗାଣିତିକ ପରିପ୍ରକାଶ କହୁ। ଏଠାରେ ବୀଜଗାଣିତିକ ପରିପ୍ରକାଶର ଗୋଟିଏ ଉଦାହରଣ ଅଛି, 2y ଯୋଗ 10। ଏହାକୁ ଗୋଟିଏ ବୀଜଗାଣିତିକ ପରିପ୍ରକାଶ କୁହାଯାଇପାରିବ। ଏବେ ଏହି ପରିପ୍ରକାଶରେ କ'ଣ ଅଛି? ତୁମେ ଜାଣିଛ କି ଏଠାରେ y ହେଉଛି ଚଳରାଶି ଓ 10 ଏକ ଧ୍ରୁବାଙ୍କ ଅଟେ। 2 କ'ଣ? ଏକ ସହଗ ଅଟେ। ଆଉ ଏହି ଯୁକ୍ତ ଚିହ୍ନ ଏହା ଗୋଟିଏ ପ୍ରକ୍ରିୟା। ପରିପ୍ରକାଶରେ ଦୁଇଟି ପଦ ଅଛି। ଗୋଟିଏ ପଦ ହେଉଛି 2y ଓ ଅନ୍ୟଟି 10। ଦୁଇଟି ଯାକ ପଦ ଗୋଟିଏ ପ୍ରକ୍ରିୟା ଚିହ୍ନ ଦ୍ୱାରା ଅଲଗା ହୋଇଛି, ଆଉ ଏସବୁ ଏକତ୍ର ଭାବେ ବୀଜଗାଣିତିକ ପରିପ୍ରକାଶ ତିଆରି କରେ। ଏବେ ଆସ ଦେଖିବା ବୀଜଗାଣିତିକ ପରିପ୍ରକାଶ କିପରି ଲେଖାଯାଏ। ଏଠାରେ ଆମ ପାଖରେ ଏକ ପରିପ୍ରକାଶ ଅଛି। ଗୋଟିଏ ସଂଖ୍ୟାରୁ 5 ବିୟୋଗ କରାଯାଇଛି ଆଉ ଏହା ଓଡ଼ିଆରେ ଲେଖାଯାଇଛି। ଏହାକୁ ବୀଜଗଣିତରେ କିପରି ଲେଖାଯାଏ? ଏହାକୁ ଆମେ x ଫେଡ଼ାଣ 5 ଏହିପରି ଲେଖିପାରିବା। ଚଳରାଶି ଭାବେ ତୁମେ ଯେକୌଣସି ଅକ୍ଷର ବ୍ୟବହାର କରିପାରିବ। ମୁଁ ଏଠାରେ x ବ୍ୟବହାର କରିଛି। ଗୋଟିଏ ସଂଖ୍ୟାର ଅଧା, ଏହା ଗୋଟିଏ ଓଡ଼ିଆ ପରିପ୍ରକାଶ ଅଟେ। ବୀଜଗଣିତରେ ଆମେ ଏହାକୁ କିପରି ଲେଖିପାରିବା? P ଭାଗ 2 ବା p ବିଭକ୍ତ 2। ଯଦି ଆମେ ଗୋଟିଏ ସଂଖ୍ୟାର 4 ଗୁଣରେ 7 ମିଶାଇବା, ତେବେ ଆମକୁ ସେହି ସଂଖ୍ୟା ପାଇଁ ଏକ ଚଳରାଶି ବ୍ୟବହାର କରିବାକୁ ପଡ଼ିବ, ଆଉ ସେହି ଚଳକୁ 4ରେ ଗୁଣିବାକୁ ପଡ଼ିବ, ଆଉ ତାପରେ 7 ମିଶାଇବାକୁ ପଡ଼ିବ। ତେବେ ଏହା ଏଭଳି ହେବ, 4z ଯୋଗ 7। ଏଠାରେ ଆମ ପାଖରେ ଦୁଇଟି ପଦ ଅଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ।
ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛେ। ଏହା ତାହାର ବାହୁର ବର୍ଗ ଅଟେ। ତେଣୁ ଆମେ ବୀଜଗଣିତରେ ଏହାକୁ s ର ବର୍ଗ ଭାବେ ଲେଖିପାରିବା। S ହେଉଛି ବର୍ଗକ୍ଷେତ୍ରର ବାହୁ। ଏବେ ଆମେ ବୀଜଗାଣିତିକ ପରିପ୍ରକାଶର ମୂଲ୍ୟ ନିର୍ଣ୍ଣୟ କରିବା ବିଷୟରେ ଶିଖିବା। ଯେମିତିକି ପ୍ରଥମ ପରିପ୍ରକାଶଟି ଥିଲା x ଫେଡ଼ାଣ 5। ଯଦି x ର ମୂଲ୍ୟ 25 ହୁଏ, ତେବେ ତାହାର ମୂଲ୍ୟ 25 ଫେଡ଼ାଣ 5 ହେବ, ଯାହାକି 20 ଅଟେ। ଯଦି ଦ୍ୱିତୀୟ ପରିପ୍ରକାଶରେ p ର ମୂଲ୍ୟ 12 ହୁଏ, ତେବେ ଏହି ପରିପ୍ରକାଶର ମୂଲ୍ୟ 6 ହେବ। ତୃତୀୟ ବୀଜଗାଣିତିକ ପରିପ୍ରକାଶରେ ଯଦି z ହେଉଛି 2, ତେବେ 4 2 ଗୁଣ ହେଉଛି 8। 8 ଯୋଗ 7 ହେଉଛି 15। ତେଣୁ ବୀଜଗାଣିତିକ ପରିପ୍ରକାଶର ମୂଲ୍ୟ ହେଉଛି 15। ଶେଷ ପରିପ୍ରକାଶରେ s ର ମୂଲ୍ୟ 3 ହେଲେ ପରିପ୍ରକାଶର ମୂଲ୍ୟ 9 ହେବ। ଏହାର ଅର୍ଥ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 9 ହେବ। ଆଉ ଯଦି s ର ମୂଲ୍ୟ 6 ହୁଏ, ପରିପ୍ରକାଶର ମୂଲ୍ୟ 36 ହେବ। ଏହି ଭାବରେ ତୁମେ ବୀଜଗାଣିତିକ ପରିପ୍ରକାଶଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିପାରିବ।